ଏ ଭାଇ ରେ, ଛୁଆ ରକ୍ତ ବାନ୍ତି କରିଲାନି ରେ। କାହାରି କି ଡାକରେ ଛୁଆକୁ ଉଠେଇବେ ରେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସ୍କୁଲ ପାଚେରୀ ଭୁଶୁଡ଼ି ଜଣେ ନାବାଳିକାର ମୃତ୍ୟୁ, ଦୁଇ ନାବାଳକ ନାବାଳିକା ଗୁରୁତର, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ପ୍ରବଳ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା। ମଧୁପୁରା ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଥିବା ଏକ ବିଶାଳ ଶାଗୁଆନ ଗଛ ପ୍ରବଳ ପବନରେ ଉପାଡ଼ି ହୋଇ ସ୍କୁଲ ପାଚେରୀ ଉପରେ ପଡ଼ିଯାଇଥିଲା। ଫଳରେ ସ୍କୁଲ ପାଚେରୀକୁ ଲାଗିଥିବା ଆନଶ୍ୱର ଅଲିଙ୍କ କଚା ଘର ଉପରେ ସ୍କୁଲ ପାଚେରୀ ଏବଂ ଶାଗୁଆନ ଗଛ ଚାପି ହୋଇଯାଇଥିଲା। ଫଳରେ ଉକ୍ତ ଘରେ ଶୋଇଥିବା ଦୁଇ ନାବାଳିକା ଏବଂ ଜଣେ ନାବାଳକ ପାଚେରୀ ତଳେ ଚାପି ହୋଇଯାଇଥିଲେ। ପାଖରେ ଶୋଇଥିବା ବାପା ମା ପାଚେରୀ ପଡ଼ିବାର ଶବ୍ଦ ଶୁଣି ନିଦରୁ ଉଠି ସେମାନଙ୍କୁ ପାଚେରୀ ତଳୁ ଉଦ୍ଧାର କରିବା ପାଇଁ ସଙ୍ଗେ ସଙ୍ଗେ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ହଠାତ୍ ସ୍ଥାନୀୟ ସରପଞ୍ଚ ଓ ସମାଜସେବୀ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଘଟଣାସ୍ଥଳରେ ପହଞ୍ଚି ନିଜ ଗାଡ଼ିରେ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲା ବେଳେ ପାର୍କ ଖାତୁନ ନାମକ ଜଣେ 3 ବର୍ଷର ନାବାଳିକାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାକୁ କଟକ ସ୍ଥାନାନ୍ତରିତ କରିବା କଥା ଶୁଣି ନିଜେ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ ସହଯୋଗ କରି କଟକ ପଠାଇଥିଲେ। କିନ୍ତୁ ବାଟରେ ଉକ୍ତ ନାବାଳିକାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ନାବାଳକ ଓ ନାବାଳିକା ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ସେଠି ସେଇ ସ୍କୁଲରେ ସାର୍ଙ୍କୁ କୁହାଯାଇଥିଲା ସେ ଗଛ କାଟିବା ପାଇଁ। ସ୍କୁଲର ସାର୍ ତ କିଛି ଶୁଣିନାହାନ୍ତି। ଦ୍ୱିତୀୟତଃ, କାଲି ଯେତେବେଳେ ଗଛ ପଡ଼ିଛି, ସେ ପାଚେରୀଟା ହେଇଛି ନିମ୍ନମାନର। ତେଣୁ ନିମ୍ନମାନ ପାଚେରୀ ଉପରେ ସେ ଗଛ ପଡ଼ିବା ଫଳରେ ସେ ଶାଗୁଆନ ଗଛ ପାଚେରୀ ଉପରେ ପଡ଼ିଲା। ପାଚେରୀ ଉପରେ ପଡ଼ିଲା ପରେ ସେ ଗଛ ଯାଇକି ତାଙ୍କ ଘର ଉପରେ, ଦୁଇ ଦୁଇଟା ଘର ନଷ୍ଟ ହେଇଯାଇଛି। ତେଣୁ ୟାର ସେ ପଲଙ୍କ ଫଲଙ୍କ, ଘର ଆସବାବ ପତ୍ର ସବୁ ନଷ୍ଟ ହେଇଛି। ସାର୍ ଜାଣି ସାରିଲା ପରେ ସେ ଲାଇନ୍ରେ ଆହୁରି ଶାଗୁଆନ ଗଛ ତିନି ଚାରିଟା ଅଛି। ତେଣୁ ସେଇଟା ପ୍ରଶାସନ ବି କିଛି ପଦକ୍ଷେପ ନେବା ଉଚିତ। ତେଣୁ ଯେହେତୁ ସେଠି ଆଉ ଦୁଇ ଜଣ ଘର ଅଛି, ବାଇଚାନ୍ସ ଭବିଷ୍ୟତ ପୁଣି କ'ଣ ହେବ ନ ହେବ, ତେଣୁ ସେ ବିଷୟରେ ସାର୍ଙ୍କୁ ବି ଆମେ, ତହସିଲଦାର ସାର୍ଙ୍କୁ ବି ଆମେ କହିଛୁ। ତେଣୁ ମିଡ଼ିଆ ଭାଇମାନଙ୍କୁ ବି ଆମେ କହୁଛୁ ଯେ ସେଇଟା ପଦକ୍ଷେପ ନିଆଯାଉ।
ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆଜି ମୃତକଙ୍କ ପରିବାରକୁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଧର ମାହାନା, ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ସମିତି ସଭ୍ୟ ସୁଶାନ୍ତ ସେଠୀ, ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ସରପଞ୍ଚ ହେମନ୍ତ ଦାସ, ବାଲିଆପାଳ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ ଓ ବହୁ ବିଜେଡି ନେତା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।